ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଓରିଓ ବିସ୍କୁଟରେ ବନେଇବି କେକ୍। ବହୁତ ହି ସହଜ ଆଉ କମ୍ ସମୟ ଭିତରେ ଏଇ ଓରିଓ ବିସ୍କୁଟରେ କେକ୍ ବନିଯିବ। ଏବେ ଚାଲନ୍ତୁ ଡେରି ନକରି ଆଜି ବନେଇ ନେବା ଓରିଓ କେକ୍। ଏଠି ମୁଁ ଗୋଟେ କେକ୍ ଟିନ୍ ନେଇଛି, ସେଥିରେ କିଛି ଘିଅକୁ ଦେଇ ଭଲ ଭାବରେ ଗ୍ରୀସ୍ କରିନେଉଛି। ଦେଖନ୍ତୁ, ଘିଅକୁ ଭଲ ଭାବରେ ଗ୍ରୀସ୍ କରିନେଇଛି। କିଛି ମଇଦା ଦେଇ ସେଥିରେ ଡଷ୍ଟ କରିନେବା। ମଇଦା ବଦଳରେ ଆପଣ ବଟର ପେପର ମଧ୍ୟ ୟୁଜ୍ କରିପାରିବେ। ଏବେ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। କେକ୍ ବନେଇବା ପାଇଁ ମୁଁ ଏଠି ଦୁଇଟା ବଡ଼ ପ୍ୟାକେଟ୍ ଓରିଓ ବିସ୍କୁଟ ନେଇଛି। ଏଠି ବିସ୍କୁଟକୁ ଛୋଟ ଛୋଟ ଖଣ୍ଡ କରି ଗ୍ରାଇଣ୍ଡ କରି ନେବା। ଦେଖନ୍ତୁ, ମୁଁ ଖଣ୍ଡ ଖଣ୍ଡ କରିଦେଇଛି। ଏବେ ତାକୁ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିନେବା। ପୁରା ଫାଇନ୍ ପେଷ୍ଟ ବନେଇଦେବା। ଦେଖନ୍ତୁ, ପୁରା ଫାଇନ୍ ପେଷ୍ଟ ବନିଯାଇଛି। ମୁଁ ଏଠି ଚିନି ଆଡ଼୍ କରୁନି, ଯେହେତୁ ବିସ୍କୁଟରେ ସେମିତିରେ ମିଠା ଥାଏ। ଯଦି ଆପଣମାନଙ୍କୁ ବେଶୀ ମିଠା ଖାଇବାକୁ ପସନ୍ଦ, ସେଥିରେ ଗୋଟେ ଚାମଚ ସୁଗାର ପାଉଡ଼ର ଆଡ଼୍ କରିପାରିବେ। ଏବେ ଏଥିରେ ଅଳ୍ପ ଅଳ୍ପ କ୍ଷୀର ଦେଇ ଗୋଳେଇ ନେବା। ଯେମିତି କେକ୍ ବ୍ୟାଟର ହୁଏ, ସେହିପରି ବ୍ୟାଟର ବନେଇ ନେବା। କ୍ଷୀର ଏଠି ମୁଁ ରୁମ୍ ଟେମ୍ପରେଚରରେ ନେଇଛି। ଏଠି ମୁଁ ସିଝା କ୍ଷୀର ୟୁଜ୍ କରିଛି, ଗରମ କ୍ଷୀର ଜମା ବି ୟୁଜ୍ କରିବେନି। ଏଠି କେକ୍ ବ୍ୟାଟର ବନେଇବା ପାଇଁ ମୋତେ ଗୋଟେ କପ୍ ଆଉ 2 ଚାମଚ କ୍ଷୀର ଲାଗିଲା। ବ୍ୟାଟର ଏମିତି ହିଁ ହେବା ଦରକାର, ୟାଠୁ ଜମା ବି ପତଳା କରିବେନି। ଏବେ ମୁଁ ଗୋଟେ ପ୍ୟାକେଟ୍ ଇନୋ ଦେଇଦେଉଛି ଆଉ ଗୋଟେ ଚାମଚ ସେଥିରେ କ୍ଷୀର ଦେଇଦେବା ଆକ୍ଟିଭ୍ ହେବା ପାଇଁ। ଏହାକୁ ସାଙ୍ଗେ ସାଙ୍ଗେ ଗୋଳେଇ ନେବା। ଏହାକୁ ସାଙ୍ଗେ ସାଙ୍ଗେ ଗୋଳାଇ କେକ୍ ଟିନ୍ରେ ଢାଳିଦେବା। ଇନୋ ଦେଲା ପରେ ଏହାକୁ ବେଶୀ ସମୟ ବାହାରେ ରଖିବେନି, ବେକ୍ କରିନେବା। ମୁଁ ଏଠି କେକ୍କୁ କୁକରରେ ବେକ୍ କରୁଛି। ମୁଁ ଏଠି କୁକରରେ ଗୋଟେ ଷ୍ଟାଣ୍ଡ ଦେଇ 5 ମିନିଟ୍ ଯାଏଁ ପ୍ରି ହିଟ୍ କରି ଛାଡ଼ି ଦେଇଥିଲି। ଏବେ ଦେଖନ୍ତୁ, ବ୍ୟାଟର ପୁରା ରେଡ଼ି ହୋଇଗଲା ବେକ୍ କରିବା ପାଇଁ। ମୁଁ ଏବେ କେକ୍ ଟିନ୍ରେ ଢାଳି ନେଉଛି। କୁକରରେ କେକ୍ ଟିନ୍କୁ ରଖିଦେବା ଆଉ କଭର୍ କରି ଲୋ ଫ୍ଲେମ୍ରେ 25ରୁ 30 ମିନିଟ୍ ପର୍ଯ୍ୟନ୍ତ ପାଇଁ ଛାଡ଼ିଦେବା। ଏବେ 30 ମିନିଟ୍ ହେଇଗଲାଣି। ଟୁଥପିକ୍ ପୂରେଇ ଦେଖିବା ଆମ କେକ୍ ବନିଯାଇଛି ନା ନାହିଁ। ଦେଖନ୍ତୁ, ଟୁଥପିକ୍ ପୁରା କ୍ଲିନ୍ ବାହାରୁଛି, ତା ମାନେ ଆମର କେକ୍ ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଏହାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ତା ଭିତରେ ଚାଲନ୍ତୁ ଆମେ ଚକୋଲେଟ୍ ଗନାସି ବନେଇ ନେବା। ଏଠି ମୁଁ 40 ଟଙ୍କିଆ ଡେରି ମିଲ୍କ ଚକୋଲେଟ୍, ଗୋଟେ ଚାମଚ ବଟର୍ ଆଉ 2 ଚାମଚ କ୍ଷୀର ନେଇକି ଏହାକୁ ଡବଲ୍ ବଏଲର୍ ପ୍ରୋସେସ୍ରେ ଆମେ ମେଲ୍ଟ କରିନେବା। ଦେଖନ୍ତୁ, ଚକୋଲେଟ୍ ପୁରା ମେଲ୍ଟ ହେଇଯାଇଛି। ଏଠି କେକ୍ ବି ଆମର ପୁରା ଥଣ୍ଡା ହୋଇଯାଇଛି। ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆପଣ ଦେଖିପାରୁଥିବେ କେକ୍ କେତେ ସଫ୍ଟ ଆଉ ସ୍ପଞ୍ଜି ଦେଖାଯାଉଛି, କେତେ ସଫ୍ଟ ହେଇଛି ଦେଖନ୍ତୁ। ବର୍ତ୍ତମାନ ଏଥିରେ ମେଲ୍ଟ ଚକୋଲେଟ୍କୁ ଢାଳି ନେବା ଆଉ ଚାରିଆଡ଼େ ସ୍ପ୍ରେଡ୍ କରିନେବା। ଏବେ ଏହାକୁ 15 ମିନିଟ୍ ପର୍ଯ୍ୟନ୍ତ ଫ୍ରିଜରେ ରଖିନେବା। ଦେଖନ୍ତୁ, 15 ମିନିଟ୍ ହେଇଗଲାଣି, ତ ସେଇଟା ପୁରା ଭଲ ଭାବରେ ସେଟ୍ ହେଇଯାଇଛି। ଏବେ ଆଉ ଗୋଟେ ଲେୟାର ଦେଇଦେବା। ତାକୁ ଚାରିଆଡ଼େ ଏମିତି ସ୍ପ୍ରେଡ୍ କରିନେବା।
ଦେଖନ୍ତୁ, ମୁଁ ପୁରା ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ଼୍ କରିନେଇଛି। ଏଠି ମୁଁ ଗୋଟେ ଚକୋଲେଟ୍କୁ ଗ୍ରେଟ୍ କରି ୟା ଉପରେ ଏମିତି ସଜେଇ ନେଉଛି। ଆପଣ ଚାହିଁଲେ ୟା ବଦଳରେ ଜେମ୍ସରେ ବି ମଧ୍ୟ ଆପଣ ସଜେଇ ପାରିବେ। ଆପଣ ଆପଣଙ୍କ ଅନୁସାରେ ଆପଣ କେକ୍କୁ ସଜେଇ ପାରିବେ। ମୁଁ ଏଠି ଚେରି ଦେଇଦେଉଛି। ଦେଖନ୍ତୁ, ଆମ କେକ୍ ପୁରା ରେଡ଼ି ହେଇଗଲା, ପୁରା କମ୍ ସମୟରେ soft and spongy cake Oreo ବିସ୍କୁଟରେ ବହୁତ ହି କମ୍ ସମୟରେ। ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ରେସିପି ବହୁତ ହି ବଢ଼ିଆ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। Thank you.